Hello friends, welcome back to our new video. ତ ଫ୍ରେଣ୍ଡସ୍, ସରକାର ଘୋଷଣା କରିପାରୁଛେ ଯେ ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସୁଭଦ୍ରା ଟଙ୍କା ଆସବାକେ ଯାଉଛେ। ବାକି ଯେନ୍ OPT ଆଉଟ୍ର ଗୋଟେ ଅପଡ଼େଟ୍ ଆସିଛେ, ସେଟା କାଏଁ ଯେ ସରକାର ଆମକେ ଜଣାବାକେ ଚାହୁଁଛନ୍ କି ନେଇ ଚାହେବାର୍, ସେଟା କିଛି ଅପଡ଼େଟ୍ ଏବେ ତକ୍ ବି ନେଇ ମିଲବାର୍। କାଏଁ ଯେ ଜଣାବାକେ ନେଇ ଚାହେବାର୍ ଆଉ କାଏଁ ଯେ ନେଇ ଜଣାବାର୍, ସେଟା ବି କିଛି ଦେଖବାକେ ନେଇ ମିଲବାର୍। ବାକି ସରକାର ଇଟା ଘୋଷଣା କରିପାରୁଛନ୍ ଯେ ଡିସେମ୍ବର 25 ନେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସବାକେ ଯାଉଛେ ବୋଲିକିନା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ କନକ ନ୍ୟୁଜ୍ ତରଫରୁ ପବ୍ଲିକ୍ କରାହେଇଛେ ନ୍ୟୁଜ୍ଟା। ଆଉ ସେ ନ୍ୟୁଜ୍ଟା କାଣା ରହିଛେ, ଚାଲୁନ୍ ଦେଖ୍ମା। ସେନେ ଆମର୍ ପ୍ରଭାତୀ ପରିଡ଼ା ମ୍ୟାମ୍ କି ମୋହନ ଚରଣ ମାଝୀ ଯେନ୍ OPT ଆଉଟ୍ର ଯେନ୍ ଅପଡ଼େଟ୍ଟା ଆସିଛେ, ସେନର୍ ବିଷୟରେ କଥା ହେଇଛନ୍ କି ନାଇଁ, ସବୁ କିଛି ଆମେ ଏଇ ଭିଡ଼ିଓନେ ଜାଣ୍ମା। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଫାଷ୍ଟନୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ବଡ଼ ଦିନରେ ବଡ଼ ଉପହାର। ତ ଯେନ୍ଟା ବଡ଼ ଦିନ ରହିଛେ 25 ତାରିଖ, ସେନେ ବଡ଼ ଉପହାର ମିଲବା ବୋଲିକିନା କହିଛନ୍। ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। 25 ତାରିଖ ମହିଳାମାନଙ୍କର ଆକାଉଣ୍ଟକେ ସୁଭଦ୍ରା ଟଙ୍କା ଆସବା ବୋଲିକିନା କହିଛନ୍। ଆଉ କାଣା କହିଛନ୍ ଦେଖୁନ୍, ସୁଭଦ୍ରା ଯୋଜନା ପାଇଁ ଜିଲ୍ଲା ୱାରି ଯାଞ୍ଚ ଆରମ୍ଭ ହୋଇଛି। ତ ସବୁ ଜିଲ୍ଲା ୱାଇଜ୍ ଆମର ଯାଞ୍ଚ ଆରମ୍ଭ ହେଇଛି ବୋଲିକିନା ସରକାର କହିଛନ୍। ଯେଉଁ ସ୍ଥାନ ଗୁଡ଼ିକରେ କମ୍ ପଞ୍ଜୀକରଣ ହୋଇଛି, ସେହି ସ୍ଥାନକୁ ଫୋକସ୍ରେ ରଖିଛନ୍ତି ସରକାର। ଯେନ୍ ସବକନୁ କମ୍ ପଞ୍ଜୀକରଣ ହେଇଛେ, ଆବେଦନ ହେଇଛେ, ପଞ୍ଜୀକରଣ ହେଇଛେ, ସେ ସ୍ଥାନ ମାନକେ, ସେ ଜାଗା ମାନକେ ବେଶୀ ଫୋକସ୍ନେ ରଖିଛେ ସରକାର ବୋଲିକିନା କୁହାଯାଇଛେ। ଆଉ କାଣା କହିଛନ୍? ଆଉ ଦେଖୁନ୍, କୁହାହେଇଛେ 25 ଡିସେମ୍ବରରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବ। ତ ଯେନ୍ 3 ନମ୍ବର ତ ପର୍ଯ୍ୟାୟ ଗଲା ଫ୍ରେଣ୍ଡସ୍, ଏବେ ଆସବା ଚତୁର୍ଥ ନମ୍ବର ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବାକୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ କେନ୍ କେନ୍ ଆକାଉଣ୍ଟକେ ଯିବା, ସେଟା ସବୁ ଯାଞ୍ଚ କରୁଛନ୍ ଏବେ। ଡିସେମ୍ବର 6 ସୁଦ୍ଧା ଯୋଗ୍ୟ ଓ ଅଯୋଗ୍ୟ ତାଲିକା ଆସିବ। ତ ଡିସେମ୍ବର 6 ତାରିଖ ଭିତରେ ଯୋଗ୍ୟ ଅଯୋଗ୍ୟ ଲୋକ କେତେ ଲୋକ ଅଛନ୍, ଯୋଗ୍ୟ ଆଉ କେତେ ଲୋକ ଅଯୋଗ୍ୟ ଅଛନ୍, ସେ ତାଲିକା, ସେ ଲିଷ୍ଟ ଆସିଯିବା। ବ୍ଲକ, ମହାନଗର ନିଗମ ସ୍ତରରେ ତାଲିକା ପ୍ରକାଶ ହେବ। ତ ଯେନ୍ ମହାନଗର ବ୍ଲକ, ମହାନଗର ନିଗମ ଅଛେ, ସେନେ ସେ ତାଲିକା ପ୍ରକାଶ ହେବା ବୋଲିକିନା କୁହାଯାଇଛି। ଏହାପରେ ଆଉ 7 ଦିନ ଆପତ୍ତି ଗ୍ରହଣ କରାଯିବ। ଆଉ କୁହାଯାଇଛି, ସେ ସୁଭଦ୍ରା ଯୋଜନା ପାଇଁ ଜିଲ୍ଲା ୱାଇଜ୍ ଯାଞ୍ଚ ଆରମ୍ଭ ହୋଇଛି। ସବୁ ଜିଲ୍ଲାକେ ଗୋଟେ ଗୋଟେ କରିକିନା ଯାଞ୍ଚ କରୁଛନ୍। ଯେଉଁ ସ୍ଥାନ ଗୁଡ଼ିକରେ କମ୍ ପଞ୍ଜୀକରଣ ହୋଇଛି, ସେହି ସ୍ଥାନକୁ ଫୋକସ୍ରେ ରଖିଛନ୍ତି ସରକାର। ତ ଯେନ୍ ଜାଗା ମାନକେ ବହୁତ କମ୍ ପଞ୍ଜୀକରଣ କରାହେଇଛେ, ସେ ଜାଗାକେ ଫୋକସ୍ କରିଛନ୍ ସରକାର ଆଉ ସେନେକେ ଜଲ୍ଦି ପଇସା ପଠାବାର୍ ଲାଗିନା ଚେଷ୍ଟା କରୁଛନ୍। ଏହା ଛଡ଼ା ଯେଉଁ ସବୁ ଜିଲ୍ଲାରେ ଅଧିକ ଆବେଦନ ଖାରଜ ହୋଇଛି, ସେଠାରେ CDPOଙ୍କ ତତ୍ତ୍ୱାବଧାନରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଆଉ ଯେନ୍ ଜାଗା ମାନକେ, ଯେନ୍ ଜିଲ୍ଲା ମାନକେ ସବକନୁ ବେଶୀ ଆବେଦନ ଖାରଜ ହେଇଛେ, ରିଜେକ୍ଟ ହେଇଯାଇଛେ, ସେ ନିକେ CDPO ଦ୍ୱାରା ସେଟାକେ ଯାଞ୍ଚ କରୁଛ, ସେ ଆରମ୍ଭ କରିଦେଇଛନ୍ ଯାଞ୍ଚ କରବାର୍ ନେ। ଓକେ, ଆଉ କୁହାହେଇଛେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ସରିଛି। ଏଇଟା ବି ଆମେ ବି ଜାଣିଛୁ। କିନ୍ତୁ ଆବେଦନ ଖାରଜ ହୋଇଥିବା ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିବା ପରେ ସରକାର ସତର୍କ ହୋଇଛନ୍ତି। ସତର୍କ ହେଇଛନ୍ତି ବୋଇଲେ ଏଇଟା ନେଇସେ ଯେ ଫ୍ରେଣ୍ଡସ୍, ଆପଣମାନେ ଯେନ୍ OPT ଆଉଟ୍ର ଗୋଟେ ଅପଡ଼େଟ୍ ଦେଇଛନ୍, ବହୁତ ଲୋକ ହଇରାଣ ହେଉଛନ୍, ଚିପି ଦେଇଛନ୍, OTP submit କରିଦେଇଛନ୍, ଘରେ ଗାଲି କରୁଛନ୍, ଘରର ସେ ଗାଲି ଶୁଣୁଛନ୍, ଫେର୍ ବି ସେମାନେ ହଇରାଣ ହେଉଛନ୍। ବାକି ଇଟାକେ ସତର୍କ ହେଇପାରୁଛନ୍ ଫ୍ରେଣ୍ଡସ୍, ତୃତୀୟ ପର୍ଯ୍ୟାୟ ଟଙ୍କାକେ। ବାକି ସେଟାର ଅପଡ଼େଟ୍ କିଛି ନେଇ ଜଣାବାର ଏବେ ତକ୍। ଜିଲ୍ଲା ୱାଇଜ୍ ଯାଞ୍ଚ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। କମ୍ ପଞ୍ଜୀକରଣ, ଅଧିକ ଆବେଦନ ଆଗ୍ରହ ହୋଇଥିବା ସ୍ଥାନକୁ ଗୁରୁତ୍ୱ ଦେଉଛି ବିଭାଗ। ତ ଏତ୍କି ଏକା ଅଛେ ଫ୍ରେଣ୍ଡସ୍। ଏଇଟା କହିଛନ୍ ଖାଲି ଯେ ଡିସେମ୍ବର 25 ନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସବାକେ ଯାଉଛେ ବୋଲିକିନା କହିଛନ୍। ଆଉ କହିଛନ୍ ଯେନେ କମ୍ ପଞ୍ଜୀକରଣ ହେଇଛେ ଆଉ ଯେନେ ବେଶୀ ରିଜେକ୍ଟ ହେଇଛେ, ସେ ଜାଗା ମାନକେ ଏକା ବେଶୀ ଫୋକସ୍ରେ ରଖୁଛନ୍। ଇଟା ବି କହିବାର ଥିଲା ଫ୍ରେଣ୍ଡସ୍ ଇ ମାଧ୍ୟମନେ, ନ୍ୟୁଜ୍ ମାଧ୍ୟମନେ ଯେ ଯେତେ ଲୋକଟା ବି OTP out କରିଦେଇଛ ଭୁଲ ବଶତରେ, ସେମାନକେ କାଣା କରବାକେ ପଡ଼ବା ଆଉ କିଛି ଆଗକେ ଅପଡ଼େଟ୍ ଆସବା କି ନାଇଁ ଆସେ, ସେଟା ବି ଇ ଭିଡ଼ିଓ, ସରି, ଇ ନ୍ୟୁଜ୍ରେ ଜଣାବାର ଥିଲା ଫ୍ରେଣ୍ଡସ୍ ସରକାରକେ। କାଁ କରି ବହୁତ ଲୋକ ହଇରାଣ ହଉଛନ୍, ବହୁତ ଲୋକ ଗାଲି ଶୁଣୁଛନ୍ ଘରନୁ, କାଁ ଯେ ସେଟାକେ OTP ଦେଇ ଦେଇଛ ଆଉ କାଁ ଯେ ରିଜେକ୍ଟ ହେଇଗଲା, ସେଥିର୍ଲାଗି ବହୁତ ଲୋକ ଗାଲି ଶୁଣୁଛନ୍ ଫ୍ରେଣ୍ଡସ୍। ଆଉ ସେଟା କେତେବେଲେ ସରକାରର କାନ୍କେ ଯିବା ଆଉ କେତେବେଲେ ସେ ସରକାର ସେ ଆମର୍ କଥା ଶୁଣିକିନା ସରକାର ତାକର୍ ଆଡ଼ୁ ଅପଡ଼େଟ୍ କିଛି ଜଣାବେ, ସେଟା ଏକା ଦେଖବାକେ ରହେଲା। ତ ଏନ୍ତା ସବୁ ଅପଡ଼େଟ୍ ଜାଣିଥିବାର ଲାଗି ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।